ଭାରତକୁ ମାଡି ଆସୁଛି ଭୟଙ୍କର ବିପଦ। ଚୀନରେ ଆକ୍ରାନ୍ତ ହେଲେଣି ହଜାର ହଜାର ଶିଶୁ। କରୋନା ଭଳି ଚୀନରୁ ମାଡି ଆସିବ ଭୟଙ୍କର ଭାଇରସ। କରୋନାର ଭୟ ମନରୁ ନ ଲିଭୁଣୁ ଆଉ ଏକ ଭାଇରସ ଆତଙ୍କ ଖେଳାଇଲାଣି। ଚୀନରେ ହୁ ହୁ ହୋଇ ମାଡ଼ି ଚାଲିଛି ଭୟଙ୍କର ଭୂତାଣୁ। ହଜାର ହଜାର ଶିଶୁ ଏବେ ରୋଗରେ ଆକ୍ରାନ୍ତ। ଡାକ୍ତରଖାନାରେ ଏବେ ଶିଶୁ ବିଭାଗ ଫୁଲ୍ ହେବାକୁ ବସିଲାଣି। ସ୍କୁଲ କଲେଜ ଏବେ ସବୁ ବନ୍ଦ। କେବଳ ଛୋଟ ଛୁଆଙ୍କୁ ଆକ୍ରାନ୍ତ କରୁଛି ଏହି ଭୂତାଣୁ, ଯାହା ଭାରତକୁ ମଧ୍ୟ ମାଡ଼ି ଆସିବାର ସମ୍ଭାବନା ରହିଛି। ତେବେ ଏହି ଭୂତାଣୁର ନାମ ହେଉଛି H9N2 pneumonia. Corona ଭଳି ଏହାର ଶ୍ୱାସକ୍ରିୟା ଜନିତ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି। ଚୀନରୁ ଆସୁଛି ଗୋଟିଏ ପରେ ଗୋଟିଏ ଭାଇରସ, ପୁରା ବିଶ୍ୱକୁ ଏଥିରେ ଆକ୍ରାନ୍ତ କରୁଛି। ଶୀତ ଦିନ ହେଲା ମାନେ ଚୀନରୁ ମାଡ଼ି ଆସୁଛି ଭୟଙ୍କର ଭାଇରସ। ହେଲେ କରୋନାକୁ ନେଇ ଚୀନ ଯେଉଁଭଳି ଭାବରେ ଲୁଚାଇଥିଲା, ଠିକ୍ ସେମିତି ଏହି ରହସ୍ୟମୟ ନିମୋନିଆ ବିଷୟରେ ମଧ୍ୟ ସେମିତି କିଛି ସଠିକ୍ ରିପୋର୍ଟ ଦେଉନାହିଁ। ଏବେ ହଜାର ହଜାର ସଂଖ୍ୟାରେ କୁନି କୁନି ଶିଶୁ ଆକ୍ରାନ୍ତ ହେଉଛନ୍ତି, ଯାହାକୁ ନଜରରେ ରଖି ଭାରତ ସରକାର ଆଗୁଆ ସତର୍କ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଜି ଏକ ବୟାନରେ କହିଛି ଯେ ଭାରତ ଚୀନରେ ଶିଶୁଙ୍କ ନିମୋନିଆ ମାମଲାକୁ ନିରୀକ୍ଷଣ କରୁଛି ଏବଂ ଯେକୌଣସି ଜରୁରୀ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଏପର୍ଯ୍ୟନ୍ତ ସ୍ଥିତିର ଯେଉଁ ଆକଳନ କରାଯାଇଛି, ସେଥିରେ ଭାରତ ପାଇଁ ବିପଦ ଆଶଙ୍କା ବହୁତ କମ୍ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ଚୀନରେ ପିଲାଙ୍କ ମଧ୍ୟରେ H9N2ର ପ୍ରକୋପ ଏବଂ ଶ୍ୱାସ ସମ୍ବନ୍ଧୀୟ ରୋଗ ଉପରେ ଅହରହ ନଜର ରଖାଯାଇଛି। ଚୀନରୁ ରିପୋର୍ଟ କରାଯାଇଥିବା ଶ୍ୱାସକ୍ରିୟା ସମ୍ବନ୍ଧୀୟ ରୋଗର କାରଣ ଅନୁଧ୍ୟାନ କରାଯାଉଛି ଏବଂ ଆଗକୁ ଉପଲବ୍ଧ ହେବା ତଥ୍ୟ ଆଧାରରେ ପଦକ୍ଷେପ ନିଆଯିବ। WHO ଏବେ ଚୀନଠାରୁ ଅଧିକ ତଥ୍ୟକୁ ଅପେକ୍ଷା କରିଛି ଏବଂ ଚୀନର ଦୈନନ୍ଦିନ ରିପୋର୍ଟକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। Bureau report, Odisha Bhaskar.